ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲାଇଭ୍ ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ। ଯଦି ପଇସା ଅଭାବ ଅଛି, ତାହେଲେ କ'ଣ ମାଇଣ୍ଡ ସେଟ୍ ରହିବା ଦରକାର? ତାହେଲେ ପଇସା ଆପଣ ଆଟ୍ରାକ୍ଟ ବି କରିପାରିବେ ଆଉ ଦୁନିଆର ସବୁଠୁ ବଡ଼ ଦାନୀ ଲୋକ ବି ହେଇପାରିବେ। ଦେଖନ୍ତୁ, ଆପଣ ଯଦି ଗୋଟେ ଟଙ୍କା, 100 ଟଙ୍କା ହଉ, 500 ଟଙ୍କା ହଉ, ଟଙ୍କାଟେ ହଉ, ସେଇଟା ଯଦି ଆଖି ପାଖରେ ନେଇକି ରଖିବେ, ତାହେଲେ ଆପଣଙ୍କୁ ଦୁନିଆ କିଛି ଦେଖାଯିବନି, ଖାଲି ଟଙ୍କା ହିଁ ଟଙ୍କା, ଟଙ୍କା ହିଁ ଟଙ୍କା, ଟଙ୍କା ହିଁ ଟଙ୍କା ଦେଖାଯିବ। ଆଉ ଯଦି ସେଇଟା ଆପଣ ଟିକେ ଦୂରରେ ରଖିବେ, ତାହେଲେ ଦୁନିଆଟା ଯାକ ସବୁ ଜିନିଷ ଦେଖାଯିବ ଆଉ ସେ ତା ଭିତରେ ସେ ଟଙ୍କାଟା ବି ଦେଖାଯିବ। ବୁଝିପାରୁଛନ୍ତି? ସେଥିପାଇଁ ଟଙ୍କାଟାକୁ ମୁଣ୍ଡ ଉପରେ ବସାଇବାକୁ ଦିଅନ୍ତୁ ନାହିଁ। ଆପଣ ମେ ବି ଟଙ୍କାରେ ଗରିବ ହେଇପାରନ୍ତି ବା ଆପଣଙ୍କ ପର୍ସଟା ଗରିବ ହେଇପାରେ, ମାଇଣ୍ଡଟା ଗରିବ ନୁହେଁ। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଦରକାର। ପର୍ସ ଗରିବ ହେଇପାରେ, ମାଇଣ୍ଡ ଗରିବ ନୁହେଁ। କାରଣ ଗରିବ ମାନେ ନୁହେଁ ଯେ ଖାଲି ପଇସା ଅଭାବ। ପଇସା ଅଭାବରେ ଲୋକ ଗରିବ ହେଇଯାଉଛନ୍ତି। ବହୁତ ଲୋକଙ୍କର ହେଲ୍ଥ ବି ଖରାପ ଥାଏ, ସେମାନେ ବି ଗରିବ। ବହୁତ ଲୋକଙ୍କ ପାଖରେ ଭଲ ରିଲେସନ ନାହିଁ, ସେମାନେ ବି ଗରିବ। ତାଙ୍କୁ ଭଲ ପାଇବା କେହି ଲୋକ ନାହାନ୍ତି, ସେମାନେ ବି ଗରିବ। ବହୁତ ଲୋକଙ୍କ ପାଖରେ ନା କି ମାନେ ପଚାରିବାର ଲୋକ ବି ନାହିଁ, ବହୁତ ପଇସା ଅଛି ତାଙ୍କ ପାଖରେ, ହଁ, ଆଉ ସେମାନେ ବି ଗରିବ। ଆଉ ବହୁତ ଡିପାର୍ଟମେଣ୍ଟ ଅଛି ଦୁନିଆରେ, ଖାଲି ପଇସା ହିଁ ଗୋଟେ ଡିପାର୍ଟମେଣ୍ଟ ଅଛି ସେମିତି ନୁହେଁ। ଗୋଟେ ଗପ କହୁଛି, ଶୁଣନ୍ତୁ, ବହୁତ ଆପଣଙ୍କ ମାଇଣ୍ଡ ଖୋଲିଯିବ। ସେ ଗପଟି ହେଉଛି ଏମିତି ଯେ ଏ ଦୁନିଆରେ ସବୁଠୁ ବଡ଼ ଦାନୀ ଲୋକ କିଏ ଖୋଜା ଚାଲିଲା। ହେଲା, ଗୋଟେ ଦେଶରେ, ସେ ଦେଶରେ ସବୁଠୁ ବଡ଼ ଦାନୀ ଲୋକ କିଏ ଆଉ ସବୁଠୁ ବଡ଼ ଧନୀ ଲୋକ କିଏ ଖୋଜା ଚାଲିଲା। ଗୋଟେ ଲୋକକୁ ପ୍ରାଇଜ ମିଳିଲା। ଆଉ ଯେଉଁମାନେ ସେ ଦେଶର ଟ୍ୟାକ୍ସ ବଞ୍ଚାଇବା ପାଇଁ ଦାନ କରୁଥିଲେ କୋଟି କୋଟି ଟଙ୍କା, ସେମାନଙ୍କ ନାଁ ତା ଭିତରେ ନଥିଲା। ଗୋଟେ ଲୋକର ନାଁ ଥିଲା, ସେ ବହୁତ ଗରିବ ଲୋକ ଥିଲା। ତାଙ୍କ ଘରକୁ ମିଡ଼ିଆ ବାଲା ଗଲେ, ତାକୁ ପଚାରିଲେ, ତମେ ଦୁନିଆର ସବୁଠୁ ବଡ଼ ଦାନୀ ଲୋକ କେମିତି ହେଇଗଲ? ହେଁ, ଆମେ ତ ଦେଖୁଛୁ ତମ ଘର ଛୋଟ, ତମେ କ'ଣ କିଏ କ'ଣ କଲ, ତମେ ଦୁନିଆରେ ସବୁଠୁ ବଡ଼ ଦାନୀ ହେଇଗଲ? କହିଲେ, ନାଇଁ ଦେଖନ୍ତୁ, ମୁଁ ଯେତିକି ଟଙ୍କା ଇନକମ୍ କରିପାରୁଛି, ମୁଁ ସେତିକି ଟଙ୍କାରେ 2 କେଜି ଚାଉଳ କିଣିପାରୁଛି ଗୋଟେ ଦିନରେ। 2 କେଜି ଚାଉଳ, ତା ଭିତରେ 1 କେଜି ଚାଉଳ ମୁଁ ଆମ ଘରେ ରଖିଦେଉଛି, ଆଉ ବାଡ଼ିରେ ଆମେ ଶାଗ ଫାଗ ଲଗେଇଛୁ, ସେଇଟା ଆଣିକି ଆମେ ଖାଇଦେଉଛୁ। ଆଉ 1 କେଜି ଯେଉଁ ଚାଉଳ ଅଛି, ସେଇ ଚାଉଳଟା ମୁଁ ଦାନ କରିଦେଉଛି। ମୋଠୁ ବି ଗରିବ ଲୋକ ଅଛନ୍ତି, ମୁଁ ସେମାନଙ୍କୁ ଦାନ କରିଦେଉଛି। ମୋର ଏଇ ଦୁନିଆରେ କିଛି ବି ଲସ୍ କରିବାର କିଛି ନାହିଁ, ମାନେ କ୍ଷତି ମୋର ସହିବାର କିଛି ନାହିଁ। କିଛି ଥାନ୍ତା ହେଲେ ମୁଁ ସହିଥାନ୍ତି, କିନ୍ତୁ ଦାନ କରିବାରେ ବହୁତ କିଛି ଅଛି। ମୁଁ ମଲା ପର୍ଯ୍ୟନ୍ତ ଦାନ କରିପାରିବି। ସେଥିପାଇଁ ହୁଏତ ସେମାନେ ମୋ ନାଁ ପକେଇ ଦେଉଛନ୍ତି। ବୁଝିପାରୁଛନ୍ତି ଆପଣ? ପଇସାଟାକୁ ନିଜ ମୁଣ୍ଡ ଉପରେ ରଖନ୍ତୁନି। ପଇସା ଇମ୍ପୋର୍ଟାଣ୍ଟ, କିନ୍ତୁ ମୁଣ୍ଡ ଉପରେ ନୁହେଁ, ପର୍ସ ଭିତରେ ରଖନ୍ତୁ।